ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଚାଲନ୍ତୁ, ଆଜି ଆମେ ସଂକ୍ରାନ୍ତି ଯେହେତୁ ଟିକେ ଶିବ ଦର୍ଶନ କରିବାକୁ ଯିବା, ତାପରେ ଆସିବା। ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ପାଖେ ପହଞ୍ଚି ଯାଇଛେ। ଚାଲନ୍ତୁ ଟିକେ ଭୋଗ କିଣି ମନ୍ଦିରକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଭୋଗ କିଣିବା। ଚାଲନ୍ତୁ ମନ୍ଦିରକୁ ଯିବା। ଆଗରେ ବୃଷଭ ବସିଛନ୍ତି, ଦେଖନ୍ତୁ।
ମୁଁ ଏବେ ସିନା ଯାଉନି, ହେଲେ କୁଆଡ଼େ କିଏ ପଇସା ରଖିବ? କିଏ ରଖିବ?
ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ। ତାରକେଶ୍ୱର ମନ୍ଦିର, ମୁଁ ଏଠିକି ପ୍ରାୟ ଆସେ। ଚାଲନ୍ତୁ ଯିବା।
ବୈକୁଣ୍ଠ।
ତାରକେଶ୍ୱରଙ୍କୁ ଦର୍ଶନ କରନ୍ତୁ।
ବୈକୁଣ୍ଠ, କୁନ୍ତଳା, ମାର୍କଣ୍ଡ, ଗୀତା, ଆୟୁଷ, ମାମୁନି, ସିଟୁ, ଟିକିନା, ରବି, ନଣ୍ଡା, ବବି, ଗୀତା।
ଆପଣ ଏଇଟା ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, ତଥାପି ବଡ଼ ଲୋକଙ୍କଠୁ, ବ୍ରାହ୍ମଣମାନଙ୍କଠୁ ଯେତିକି ମୁଁ ଶୁଣିଛି, ତ ଯେବେ ବି ଆପଣ ମହାଦେବ ଦର୍ଶନ କରିବାକୁ ଆସୁଛନ୍ତି, ତ ପ୍ରଥମେ ମହାଦେବଙ୍କୁ ଦର୍ଶନ କରନ୍ତୁ, ତାପରେ ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ, ତାପରେ କାର୍ତ୍ତିକଙ୍କୁ ଦର୍ଶନ କରିସାରି ମା ପାର୍ବତୀଙ୍କୁ ଦର୍ଶନ କରି ପୁଣି ସେଇଠୁ ରିଟର୍ଣ୍ଣ କରିକି ଦେନ୍ ପାର୍ବତୀଙ୍କୁ ଦର୍ଶନ କରିସାରିଲା ପରେ ପୁଣି କାର୍ତ୍ତିକଙ୍କୁ, ତାପରେ ଗଣେଶଙ୍କୁ, ତାପରେ ମହାଦେବଙ୍କୁ ଦର୍ଶନ କରନ୍ତୁ।
ଦର୍ଶନ କରନ୍ତୁ।
କାରଣ ସେ ହେଉଛନ୍ତି ଅର୍ଦ୍ଧେନ୍ଦୁ ଚନ୍ଦ୍ରଶେଖର, ଅଧା ଅଧା ଚନ୍ଦ୍ର। ତ ତାଙ୍କୁ ସେଇଭଳି ଭାବେ ଦର୍ଶନ କରନ୍ତୁ, ସେ ତାଙ୍କ କୃପା ପ୍ରାପ୍ତି ହେବ। କେବେ ବି ପୁରା ବୁଲିବେନି, ପୁରା ରାଉଣ୍ଡ ନେବେନି, ଶିବ ମନ୍ଦିରର ଅର୍ଦ୍ଧଚନ୍ଦ୍ର କରିବେ। ମନେ ରଖନ୍ତୁ, ପ୍ରଥମେ ମହାଦେବଙ୍କୁ ଦର୍ଶନ କରିବେ, ତାପରେ ଶ୍ରୀ ଗଣେଶଙ୍କୁ, ତାପରେ କାର୍ତ୍ତିକଙ୍କୁ, ତାପରେ ମା ପାର୍ବତୀଙ୍କୁ। ପୁଣି ଥରେ ପାର୍ବତୀଙ୍କଠୁ ଲେଉଟି ଆସି ଅର୍ଦ୍ଧଚନ୍ଦ୍ର ଯେମିତି ହେବ, ପୁଣି ଲେଉଟି ଆସି ଗଣେଶ କାର୍ତ୍ତିକଙ୍କୁ ଦର୍ଶନ କରିବେ, ତାପରେ ଗଣେଶଙ୍କୁ ଦର୍ଶନ କରିବେ, ତାପରେ ମହାଦେବଙ୍କୁ ଦର୍ଶନ କରି ନନ୍ଦୀକୁ ଆଉଁସି ନନ୍ଦୀ କାନରେ ଆପଣଙ୍କର ଯାହା ମନବାଞ୍ଛା ଅଛି ତାକୁ କହିବେ। କାରଣ ଭକ୍ତର ସଦାବେଳେ ଭଗବାନ। ଯଦି ଆମେ ବାହନକୁ କହିବା, ତ ତେଣୁକରି ମହାଦେବ ନିଶ୍ଚିତ ଶୁଣିବେ। କାରଣ ଗୋଟେ ଅଦୃଶ୍ୟ ସୂତା ଆମର ନନ୍ଦୀ ବୃଷଭଙ୍କଠୁ ଗୋଟେ ଅଦୃଶ୍ୟ ସୂତା ଲାଗିଥାଏ ଭଗବାନ ଶିବଙ୍କ ପାଖକୁ। ତ ବୃଷଭକୁ ଯଦି ଆମେ ସ୍ପର୍ଶ କରିବା, ତ ମହାଦେବ ଶୀଘ୍ର ଶୁଣିବେ। ଚାଲନ୍ତୁ ଯିବା, କ'ଣ ଆଉ ଆଗକୁ ହେଉଛି ଦେଖିବା। ଫାଇନାଲି ବର୍ତ୍ତମାନ ମନ୍ଦିର ଠାକୁରଙ୍କର ଦର୍ଶନ ସରିଗଲା। ଠାକୁରଙ୍କୁ ଆମେ ଦର୍ଶନ କଲେ। ବର୍ତ୍ତମାନ ଆଜି ମାର୍କେଟ ପ୍ରାୟତଃ ବନ୍ଦ ରହେ, ଦୋକାନ ସବୁ ବନ୍ଦ ରହେ। ଆଜି ଟିକେ ଶାଗ ଘରେ ହେବାକୁ ଇଚ୍ଛା ସମସ୍ତଙ୍କର ଅଛି। ତ ଦେଖିବା ଶାଗ ମିଳୁଛି ନା ନାହିଁ। ଯଦି ଶାଗ ମିଳିବ, ନେଇକି ଯିବା ଘରକୁ। ଆଉ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଶାଗ ମିଳିଯାଇଛି। ବର୍ତ୍ତମାନ ବାବା ଯାଇଛନ୍ତି, ଏଇଠି ଶାଗ କିଣୁଛନ୍ତି। ଶାଗ କିଣିକି ଆସିଲେ ଆମେ ଯିବା ଘରକୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଶାଗ ଅଛି, କୋଶଳା, ଖଡ଼ା ଇତ୍ୟାଦି, ଆଉ କି ପ୍ରକାର ସବୁ ଶାଗ ସବୁ ଅଛି। କୋଶଳା ଶାଗ ପ୍ରାୟତଃ ବେଶୀ ଟିକେ ଭଲ ଲାଗେ। ନା, ଶାଗ ମାର୍କେଟରୁ କିଣା ହେଇକି ଆସିଛି। ବର୍ତ୍ତମାନ କଟାକଟି ଶାଗ ଚାଲିଛି। ତାପରେ ଆଜି ମେନୁ ହେବ, ଡିସିସନ୍ ହେଇଛି ଭାତ, ଡାଲମା, ଶାଗ ଖରଡ଼ା। ତାପରେ ଆଉ କ'ଣ ହେବ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ଏତିକି ମୁଁ ଶୁଣିଛି, କିନ୍ତୁ ଖବର ପାଇଛି ଏତିକି ଆମର ରୋଷେଇ ହେବ ବୋଲି। ତାପରେ ଆପଣଙ୍କୁ ଜଣେଇବି କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆଜି ଯେହେତୁ ସଂକ୍ରାନ୍ତି, ବିନା ପିଆଜ ରସୁଣରେ ହେବ। ଦେଖିବା କେମିତି ଟେଷ୍ଟ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ରୋଷେଇ ଘର ଆଡ଼େ ଯିବା। କ'ଣ ବର୍ତ୍ତମାନ ରୋଷେଇ ଚାଲିଛି ଟିକେ ଦେଖିବା। ଯେହେତୁ ଆଜି ସଂକ୍ରାନ୍ତି, ଆପଣଙ୍କୁ ଆଗରୁ ବି କହିଥିଲି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ଚାଲିଛି। ବର୍ତ୍ତମାନ ଚୁଙ୍ଗୁ ତା ଜେଜେମା ସହିତ ବସିକି ମୋବାଇଲ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଚୁଙ୍ଗୁ ବର୍ତ୍ତମାନ ମୋବାଇଲ ଦେଖିବାରେ ବହୁତ ବ୍ୟସ୍ତ ଅଛି। ବର୍ତ୍ତମାନ ଧର୍ମପତ୍ନୀ ଆମର ରୋଷେଇ ଚଲେଇଛନ୍ତି। ଦେଖନ୍ତୁ, ଶାଗ ବର୍ତ୍ତମାନ ଖରଡ଼ା ଚାଲିଛି, ଭଜା ପ୍ରିପେୟାର ହେଇକି ଥୁଆ ହେଇଯାଇଛି।
ଡାଲମା ବି ରେଡ଼ି ହେଇଯାଇଛି। ଡାଲମା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଡାଲମା, ବିନା ପିଆଜ ରସୁଣରେ ଘିଅ ଛୁଙ୍କ ହେଇକି ଡାଲମା, ଭଜା, ଶାଗ ପ୍ରିପେୟାର ହେଇଯାଇଛି। ବାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଆମର ଯେଉଁ ଘରେ ଗ୍ୟାସ୍ ଥିଲା, ଗ୍ୟାସ୍ ଚୁଲା ସେଟା ଖରାପ ହେଇଯାଇଛି। ଏଇଟା ଶ୍ୱଶୁର ଘରୁ ଗ୍ୟାସ୍ଟା ଦେଇଥିଲେ, ତ ସେଇ ଗ୍ୟାସ୍ଟା ନୂଆ ଗ୍ୟାସ୍ ଲଗା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆଜି ଓପନିଂ ହେଇଛି, ଗ୍ୟାସ୍ଟା ନୂଆ ଲଗା ହେଇଛି ଗ୍ୟାସ୍ ଚୁଲାଟା। ବର୍ତ୍ତମାନ ରୋଷେଇ ପ୍ରିପାରେସନ୍ ଚାଲିଛି। ଧର୍ମପତ୍ନୀ ବର୍ତ୍ତମାନ ରୋଷେଇ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ତିଆରି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଜେଜେମାଙ୍କ ପାଖରେ ବସିଛି, ଦେଖନ୍ତୁ। ଚୁଙ୍ଗୁ, ଏ ଚୁଙ୍ଗୁ, ହେଇଠି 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 ହେଇଠି, ଟିକେ ଆଡ଼େ ଅନା। ଚୁଙ୍ଗୁ ବର୍ତ୍ତମାନ ମୋ ଉପରେ ରାଗିଛି, ମୋତେ ଅନଉନି। ବର୍ତ୍ତମାନ ଜେଜେମା ତାକୁ ବହୁତ ଗେଲ କରୁଛନ୍ତି। ସେ ଜେଜେମାର ବର୍ତ୍ତମାନ ବେଷ୍ଟ ଫ୍ରେଣ୍ଡ ହେଇଯାଇଛି। ଚୁଙ୍ଗୁ, ହେଇଠି ଅନେଇଦେଲୁ, ଟିକେ ଅନେଇଦେଲୁ, ହସିଦେଲୁ, ହସିଦେଲା ରେ। ବର୍ତ୍ତମାନ ଚୁଙ୍ଗୁକୁ ଭୋକ କଲାଣି। ତା ମାମା ବର୍ତ୍ତମାନ ଖାଦ୍ୟ ରେଡ଼ି କରିକି ଆଣିଲାଣି, ସେ ଖାଇବ। ଖାଇସାରିଲା ପରେ ତାକୁ ଦେଖିବା। ବର୍ତ୍ତମାନ ଚୁଙ୍ଗୁ ବ୍ୟସ୍ତ ଅଛି। ଆଜି ହେଇଛି ଅରୁଆ ଭାତ, ଯେହେତୁ ସଂକ୍ରାନ୍ତି ଆଜି। ଅରୁଆ ଭାତରେ ଘିଅ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଡାଲମା, ସବୁ ପ୍ରକାର ପରିବା, ସାରୁ ପକାଇ ଡାଲମା ହେଇଛି। ସାରୁ, କଞ୍ଚା କଦଳୀ, ବାଇଗଣ, ବିନ୍ସ, ଗାଜର ସବୁ ପକାଇ ବଢ଼ିଆ ବଢ଼ିଆ ଡାଲମାଟା ହେଇଛି। ବିନ୍ସ, ଆଳୁ, ବାଇଗଣ ଭଜା ହେଇଛି। ଶାଗ ଖରଡ଼ା ହେଇଛି, ମୋର ଏଇଟା ଭାରି ପ୍ରିୟ। ଆଉ ଦହି, କଞ୍ଚା ଲଙ୍କା, ଲୁଣ। ସଂକ୍ରାନ୍ତିରେ ଆଇଟମ୍ଟି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଖାଇବା କେମିତି ଲାଗୁଛି। ଆପଣ ମୋତେ ଟିକେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହିଲି, ବାଏ ଫ୍ରେଣ୍ଡସ୍।